ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଯାଉଥିଲି ମୋ ଶାଶୁଘରକୁ। ବହୁତ ଦିନ ଏଇଠି ଷ୍ଟେ କଲା ପରେ ମାଲକାନଗିରିରେ ମୋତେ ଜମା ଇଚ୍ଛା ହେଉନଥାଏ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ତ ମୁଁ ବାହାରି ଯାଇଥିଲି।
ସ୍ପ୍ରେ ଲଗାଉନି।
ନାଇଁ, ଗାଡ଼ି ସଫା କରୁଛୁ ଯେ କିଛି ମେସେଜ ଦେବାକୁ ଚାହୁଁଛୁ କି? ନାଇଁ, ଟିକେ କହ ମେସେଜ, କିଛି ମେସେଜ ଦେଇ। ହସୁଛୁ କ'ଣ ଟିକେ ଟିକେ ପରା ଲାଗୁଛି।
ବର୍ବାଦି ଷ୍ଟାର୍ଟ ହେଲାନି।
ଆଉ ବର୍ବାଦ ଷ୍ଟାର୍ଟ ହେଇଗଲା ତା ଜୀବନ।
ଏଇ ଏଇ, ବାଏ ବାଏ କହିଦେ।
Bye baby, bye Gujju, bye bye. Bye bye Gujju.
ଆଜି ଥିଲା ସ୍ପେଶାଲ ଡେଟା, ଯେଉଁଠିକି ଭାତ ଖିଆ ପାଇଁ ବୋଲି ମାନି ଘର ଆମକୁ ଡାକିଥିଲେ। ତ ଆମେ ସମସ୍ତେ ବହୁତ ସାରା ଲୋକ ଆମ ଘରର ନେଇକି ଆମେ ପହଞ୍ଚି ଯାଇଥିଲୁ ଭାତ ଖାଇବା ପାଇଁ। ତ ସେଠି ଯାଇକି ପହଞ୍ଚିଲା ପରେ, ବହୁତ ସାରା ମଜା କଲା ପରେ, ଖିଆପିଆ ସାରିଲା ପରେ ଫଟୋସୁଟ୍ ଟିକେ କେମିତି ନ ହେବ, ଫଟୋସୁଟ୍ଟା ହେଇଥିଲା। ତାପରେ ସମସ୍ତେ ଆମ ଘରକୁ ଯାଇଥିଲେ, କାହିଁକିନା ବୋଉ ଏଠିକି ଅଲରେଡ଼ି ପଳେଇ ଆସିଥିଲେ। ତ ତାପରେ ମୁଁ ଆସିଯାଇଥିଲି ଉମରକୋଟ। ଆଉ ଉମରକୋଟରେ ଥିଲା ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍, ଯେଉଁଥିପାଇଁ କି ପୁରା ବ୍ଲଗ୍ଟା ବନିଲା। ଆସିଯାଇଥିଲା ଟିଲୁ ଆଉ ମାନି ତା ଆଗରୁ ହିଁ ପଳେଇ ଆସିଥିଲା, କାହିଁକି ନା ଏଇ ଦୁଇ ଜଣ ଆସିବାର ଗୋଟେ କାରଣ ଥିଲା, ସେଇଟା ହେଉଛି ଏଙ୍ଗେଜମେଣ୍ଟ ସପିଂ। ଏଙ୍ଗେଜମେଣ୍ଟ ସପିଂ ଆମେ ଉମରକୋଟରୁ କରିବୁନି, ଆମକୁ ଯିବାର ଥିଲା ଜଗଦଲପୁର। ହେଲେ ଜଗଦଲପୁରଟା ଆମ ଘରଠୁ, ଉମରକୋଟଠୁ ପାଖ ପଡ଼େ, ସେଥିପାଇଁ ବୋଲି ଏଇ ଦୁଇ ଜଣ ମୋ ପାଖକୁ ପଳେଇ ଆସିଥିଲେ ଆଉ ମୁଁ ବହୁତ ହେଇଯାଇଥିଲି ଏକ୍ସାଇଟେଡ଼।
से कोई बददुआ, दूर जाओगे जो तुम मर जाएंगे हम। सनम तेरी कसम, ओ सनम तेरी कसम, ओ सनम तेरी कसम।
ଆଗରୁ କିଛି କିଛି ଷ୍ଟୋର୍ ଆମେ ଭାବିକି ରଖିଥିଲୁ ଯେଉଁଠିକି ଆମେ ଯିବୁ, ତ ସେଠିକୁ ସେଥିପାଇଁ ଆମକୁ ଇଜି ହେଇଗଲା ଯିବା ପାଇଁ। ବଟ୍ ରାସ୍ତା ଆମେମାନେ ବହୁତ ଭଲସେ ଜାଣିନଥିଲୁ। ମୁଁ ଯାଇଛି ଗୋଟେ ଦୁଇଥର, ବଟ୍ ଫିର୍ ବି ଏତେ କ୍ଲାରିଟି ନଥିଲା ରାସ୍ତା ଉପରେ। ବଟ୍ ଗଲା ଟାଇମ୍ରେ ତ ଆମେ ପଳେଇଗଲୁ, ବଟ୍ ଆସିଲା ଟାଇମ୍ରେ ଆମ ସହିତ ଯାହା ବି ହେଲା ୱାଜ୍ ହିଲାରିୟସ୍।
ବାବୁ ଯାଉଛୁ, ଗୋଟେ ଗାଡ଼ି ଆମର।
ସେ ବୁଝି ବି ଗଲା ଓଡ଼ିଆରେ କହିଲାରୁ, ଦେଖିଲୁ ନା, ଓଡ଼ିଆରେ କହିଲାରୁ କିନ୍ତୁ ବୁଝିଲା ସେ। ଏଇଟା ହେଉଛି ସେଇ ଷ୍ଟୋର୍ ଯେଉଁଠୁ କି ଆମେ ଭାବିଥିଲୁ କିଛି ମିଳିଯିବ ବୋଲି। ଆଉ ସତକୁ ସତ ବହୁତ ବହୁତ ହିଁ ବଢ଼ିଆ ଷ୍ଟୋରଟେ।
ଲାଜରେ ପୁରା ସରିଯାଉଥିବ।
ଆପଣମାନେ ନିଶ୍ଚୟ ଭିଜିଟ୍ କରିପାରିବେ। ଏଇଟା ଜଗଦଲପୁରରେ ଆନ୍ୟା କହିକି ଷ୍ଟୋର୍। ଆଉ ତାଙ୍କର ଡିଟେଲ୍ସ ସବୁ ଗୁଗଲରେ ଆଭେଲେବଲ୍ ଅଛି।
କାଢ଼ିବ, କାଢ଼ିଲାଣି।
ତ ଏଇଠି ଆମେ ବହୁତ ସାରା ଲେହେଙ୍ଗା ଟ୍ରାଏ କରିଥିଲୁ ଆଉ ଆମକୁ ମିଳିଯାଇଥିଲା ଆମର ଡ୍ରିମ୍ ଲେହେଙ୍ଗା, ବଟ୍ ଏଙ୍ଗେଜମେଣ୍ଟ ପାଇଁ।
ତା ସହିତ ନେଇକି ଏଡି ଜୁଏଲାରୀ।
ତାଙ୍କୁ କହିଲେ ଗୋଟେ ମାନଙ୍କୁ ନା କ'ଣ?
अल्टीमेट। आप दिखाइए।
ଅଛି ଯେ 40 ଆସୁଛି।
आइए, आपका इंतजार था। ଭଲ ଲାଗେ। चुनरी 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 चुनरी, आजा ना चोले मेरी चुनरी सनम। ତୁ ଯୋଉ ମୋ ପୁନୁ ପୁନୁ କଥା ହଉଥିଲୁ, ତୁ ସତରେ କହିପାରୁଥିଲୁ ତୁ, ମୁଁ ସିନା ବୁଝିଗଲି। ଉତ୍ସବ ଉତ୍ସବ, ହାଇ ହାଇ। ମାରିବା ପାଇଁ।
ତୋର ଟ୍ରେନରେ ଆସିଲା, ତୋର ଜିନିଷ ଟ୍ରେନରେ ଆସିଲା, ଚାବଲ ଆଉ କୁଆଡ଼େ ଦେଖ, ଇଆଡ଼େ ଦେଖ, ପିଲା ଦେଖିଲି, ପିଲା ଦେଖିଲି।
ହଁ, ଅଲ୍ଟିମେଟ୍, ଅଲ୍ଟିମେଟ୍।
ଗରମ ମା, ଚୁଟି ଟେକିଲେ ଏକା ହାଇ ଲାଗିବ ମତେ।
ଦେଖୁଛୁ କି ଦଉଛି।
ଦେଖେ, ସେମିତି କଲର କଲା ବି ଭଲ ଲାଗିବ।
କେମିତି କଲା, କେମିତି କଲା?
ଦେଖିଲେ।
ତ ଫାଇନାଲି ଆମମାନଙ୍କୁ ମିଳିଯାଇଥିଲା ଆମର ଡ୍ରିମ୍ ସୁଟ୍। ଆଉ ସେଥିପାଇଁ ବୋଲି ଆମକୁ ବହୁତ ମେହନତ କରିବାକୁ ପଡ଼ିଥିଲା। ଆଉ ଟିଲୁକୁ ଗୋଟେ ବି ପସନ୍ଦ ଆସୁନଥିଲା। ଟିଲୁକୁ ପସନ୍ଦ ଆସିବାଠୁ ଅଧିକା ଥିଲା କି ତା ସହ ତାର ଆଉଟଫିଟ୍ ସହିତ ଟିକେ କଣ୍ଟ୍ରାଷ୍ଟ ଦରକାର ଥିଲା, ଆମକୁ ମ୍ୟାଚିଂ ଦରକାର ନଥିଲା। ତ ସେଇଦିନ ରାତିରେ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା ଆମ ସହିତ। ଆମମାନେ ରାସ୍ତା ଭୁଲି ଯାଇଥିଲୁ। ଜଗଦଲପୁର ଟୁ ଉମରକୋଟ ଆମକୁ ଯେଉଁ ଆସିବାର ଥିଲା, ଆମମାନେ ଭୁଲ ରାସ୍ତାରେ ପଳେଇକି ଆମର ପ୍ରାୟ 2 ଘଣ୍ଟା ଲେଟ୍ ହେଇଯାଇଥିଲା। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ପୁଣି ଥରେ ଲେଟ୍ ନାଇଟ୍ ହେଇଗଲା। ତ ସେଥିପାଇଁ ବୋଲି ଆମମାନଙ୍କୁ କାହିଁକିନା ତା ପରଦିନ ଆମକୁ ବାହାରିବାର ଥିଲା ପୁଣି ଥରେ ଜଗଦଲପୁର, କିଛି କିଛି ସପିଂ ପୁଣି ବାକି ରହିଯାଇଥିଲା। ସେଥିପାଇଁ ବୋଲି ତା ପରଦିନ ପୁଣି ବହୁତ ଲେଟ୍ରେ ଆମେମାନେ ବାହାରିଥିଲୁ ଜଗଦଲପୁର ପାଇଁ। ବଟ୍ ଆଜି ଆମେମାନେ ରାସ୍ତା ଭୁଲିବୁନି।
संग रहियो।
Thank you. Thank you.
ବଦନି କନ୍ୟା ପିଇବ, ପହିଲା ପିଇବ ଆଉ ତ ତୋ ପାଇଁ ଲାଲି।
ସବୁ ସପିଂ ସରିଲା ପରେ ମୁଁ ଯାଇଥିଲି ମୋର ଶାଢ଼ୀ ସପିଂ ପାଇଁ। ଭାଇର ଏଙ୍ଗେଜମେଣ୍ଟ ପ୍ଲସ୍ ନଣନ୍ଦର ଏଙ୍ଗେଜମେଣ୍ଟ, ଆଉ ମୁଁ କେମିତି ଛାଡ଼ିପାରିବି ଗୋଟେ ଶାଢ଼ୀ ନ କିଣିକି? ବହୁତ ସୁନ୍ଦର ଶାଢ଼ୀର ସର୍ଚ୍ଚରେ ଥିଲି।
ବହୁତ ଭଲ ଅଛି।
ବହୁତ ଶାଢ଼ୀ ଟ୍ରାଏ କଲା ପରେ ମୋତେ କିଛି ବି ପସନ୍ଦ ଆସୁନଥିଲା। ଆଉ ଏଙ୍ଗେଜମେଣ୍ଟ ଲୋକମାନଙ୍କର ଜିନିଷ ରେଡ଼ି ହେଇଗଲା, ବଟ୍ ମୋ ଜିନିଷ ରେଡ଼ି ହେଇନଥିଲା। ତ ଯେଉଁମାନେ ମୋ ସହିତ ଥିଲେ, ସେମାନେ ବହୁତ ହି ବୋର୍ ହେଇସାରିଥିଲେ ମୋର ଶାଢ଼ୀ ଚଏସେସ୍ ଦେଖିକି। ବଟ୍ ଫାଇନାଲି ମୋତେ ଗୋଟେ ଶାଢ଼ୀ ପସନ୍ଦ ଆସିଯାଇଥିଲା। ଏଇଟା ସେଇ ଶାଢ଼ୀ ନୁହେଁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋ ଶାଢ଼ୀ କ'ଣ ଥିଲା ଆଉ ଏଙ୍ଗେଜମେଣ୍ଟଟା କେମିତି ରହିଲା। Thank you so much for watching. Bye bye, tata.